ରାସ୍ତା କଡ଼ରେ ଚା ଦୋକାନ ଖୋଲିଛି, ଟକମକ ହୋଇ ଚା ଫୁଟୁଛି। ଆଉ ଏଇଠୁ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଛନ୍ତି ଶୁଭଲକ୍ଷ୍ମୀ। ହଁ, ଯୁକ୍ତ 3ରେ ପାଠ ପଢ଼ୁଛନ୍ତି। ଢେଙ୍କାନାଳ ସଦର ମହାତ୍ମା ଗାନ୍ଧୀ ମାର୍ଗରେ ଚା ଦୋକାନ କରି ଯେତିକି ଟଙ୍କା ରୋଜଗାର କରୁଛନ୍ତି, ସେତିକିରେ ପରିବାର ଚଳାଇବା ସହିତ ଆଇଏଏସ୍ ହେବା ପାଇଁ ଟଙ୍କା ବି ରଖୁଛନ୍ତି। ଶୁଭଲକ୍ଷ୍ମୀଙ୍କର ସଂଘର୍ଷ ଦେଖିଲେ ଆପଣ ବି ତାଙ୍କୁ ଦେବେ ସାବାସୀ।
ଆଉ ମୋ ବାପା ଜଣେ ଲେବର କାମ କରନ୍ତି, ଘରେ ମା ଅଛି, ଆଉ ମୋର ଦୁଇଟା, ମୁଁ ଆମେ ଦୁଇ ଭଉଣୀ ଆଉ ଗୋଟେ ଭାଇ, ଟୋଟାଲ୍ ମିଶିକି ତିନି ଜଣ। ଆଉ ଘରେ ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଦେନ୍ ତାପରେ ମୋର ସ୍ୱପ୍ନ ଅଛି ଆଇଏଏସ୍। ଆଉ ଦୁନିଆରେ ସବୁଠୁ ମୋର ଇଚ୍ଛା ଅଛି ଯେ ମୁଁ ମୋ କାମ କରିକିନା ମୋ ସ୍ୱପ୍ନ ମୁଁ ପୂରଣ କରିବି।
ଏ ହେଉଛନ୍ତି 19 ବର୍ଷୀୟ କଲେଜ ଛାତ୍ରୀ ଶୁଭଲକ୍ଷ୍ମୀ ପରିଡ଼ା। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ସିମିନଇ ଗାଁର ନୂଆ ରୋଡ଼ରେ ଘର ତାଙ୍କର। ଯେଉଁ ବୟସରେ ସାଙ୍ଗମାନଙ୍କ ସହ ମସ୍ତି କରିବାର କଥା, ସେଇ ବୟସରେ ଅର୍ଗାନିକ୍ ଚା ଦୋକାନ କରି ଏବେ ଚର୍ଚ୍ଚାରେ ଯୁକ୍ତ 3 କଳାର ପ୍ରଥମ ବର୍ଷ ଛାତ୍ରୀ ଶୁଭଲକ୍ଷ୍ମୀ। ପିଲାଟି ଦିନରୁ ମେଧାବୀ ଛାତ୍ରୀ ସେ। ଆଉ ଏବେ ପାଠ ପଢ଼ି ପ୍ରଶାସନିକ ଅଧିକାରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି। ହେଲେ ଏହି ସ୍ୱପ୍ନରେ ବାଧକ ସାଜିଛି ଆର୍ଥିକ ସଙ୍କଟ। ବାପା ଦିନ ମଜୁରିଆ ଭାବରେ କାମ କରୁଛନ୍ତି। ଦିନକୁ ବଡ଼ ଜୋରରେ 250ରୁ 300 ଟଙ୍କା ରୋଜଗାର। ଘରେ ପୁଣି ଡାଇବେଟିସ୍ ରୋଗରେ ମା ପଡ଼ିଛି। ଆଜିକା ମହରଗ ଯୁଗରେ ଟଙ୍କା 300ରେ ପରିବାର ଚଳାଇବା ସହିତ ମାଙ୍କ ଔଷଧ ଖର୍ଚ୍ଚ କରିବା କାଠିକର ପାଠ।
ଝିଅ ଆମର ପାଠ ପଢ଼ିକି ଗ୍ରାଜୁଏସନ୍ କରିକି ତା'ର ଡ୍ରିମ୍ ଅଛି ମାନେ କିଛି ଆଇଏଏସ୍ ହେବା ପାଇଁ। ତ ସେ ଆସି ମୋତେ ଯେତେବେଳେ କହିଲା, "ଜେଜୁ, ଆଉ ମୁଁ କାହା ଉପରେ ବୋଝ ହେବାକୁ ଚାହୁଁନି, ତ ନିଜେ ମୁଁ କିଛି ମୋ ନିଜ ଇଏରେ କରି ମୁଁ ନିଜେ ପାଠ ପଢ଼ିବାକୁ ଚାହୁଁଛି, ମୋତେ କିଛିଟା ହେଲ୍ପ କର।" ତ ମୁଁ ଆମର ଯେଉଁ ଆମ ଗାନ୍ଧୀ ମାର୍ଗ ରୋଡ଼ ଅଛି, ସେ ରୋଡ଼ରେ ଯେଉଁ ଆମର ବଜାର କମିଟି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲି ଯେ ଆମର ଗୋଟେ ଷ୍ଟଲ୍ଟେ ଖୋଲିବୁ। ତା ଝିଅ ମୋତେ ତା ପ୍ଲାନିଂ ବିଷୟରେ କହିଲା, ସେ କ'ଣ କେମିତି କରିବାକୁ ଚାହୁଁଛି। ମୁଁ କହିଲି, ଭଲ, ନିଜେ ବି ତୁ ଏମିତି କରିକି ନିଜେ ଉପରକୁ କରି ତ ନିଜ ସ୍ୱପ୍ନ ବି ପୂରଣ କରିପାରିବୁ।
ବାପାଙ୍କ କଷ୍ଟକୁ କିନ୍ତୁ ବୁଝିଛନ୍ତି ଶୁଭଲକ୍ଷ୍ମୀ। ସେଇଥିପାଇଁ ତ ନିଜସ୍ୱ ଉଦ୍ୟମରେ କରିଛନ୍ତି ଚା ଦୋକାନ। ଆପଣ ଆଶ୍ଚର୍ଯ୍ୟ ହେବେ, ଦୋକାନ କରିବା ପରେ ବି ପାଠ ପଢ଼ାରେ ସେ ଟିକିଏ ଅବହେଳା କରନ୍ତିନି। ମୋଟ ଉପରେ ଦୁଇ ଦୁଇଟି କାମକୁ ସେ ବେଶ ଭଲରେ କରନ୍ତି। ଆଉ ଶୁଭଲକ୍ଷ୍ମୀଙ୍କ ଦୋକାନ କାମରେ ତାଙ୍କୁ ସହଯୋଗ କରୁଛନ୍ତି ଭିଣୋଇ ସୁରେଶ ଜେନା। ଶୁଭଲକ୍ଷ୍ମୀଙ୍କ ପରିବାର କହିଲେ ବାପା, ମା ଓ ଦୁଇ ଭଉଣୀ। ଗୋଟିଏ ସାନ ଭାଇ ଅଛି। ସିଏ ପୁଣି ଭୁବନେଶ୍ୱର ଏକ ଡ୍ରେସ୍ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରୁଛି। ତେଣୁ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା ସହ ପ୍ରଶାସନିକ ଅଧିକାରିଣୀ ହେବାକୁ ପଣ କରିଛନ୍ତି ଶୁଭଲକ୍ଷ୍ମୀ।
ଏଇ ଝିଅଟା ଶୁଭଲକ୍ଷ୍ମୀ ଗୋଟେ ସମାଜକୁ ମେସେଜ ଦେଉଛି, ଯଦି ଆପଣଙ୍କର ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଅଛି, ଦୁନିଆରେ ସବୁକିଛି ସମ୍ଭବ। ବାପା ଯଦିଓ ଦିନ ମଜୁରିଆ, କିନ୍ତୁ ତାର ଆଶା ଯେ ମୁଁ ଇଏ ଗୋଟେ ଆଇଏଏସ୍ ହେବି। ପାଠ ପଢ଼ା ସାଙ୍ଗରେ କେମିତି କିଛି ରୋଜଗାର କରି ନିଜର ପାଠପଢ଼ା ଖର୍ଚ୍ଚ ପ୍ଲସ୍ ଘରର ଇଏ କରି ସେ ଯେ ଆଗକୁ ଭବିଷ୍ୟତରେ ଜଣେ ଇଏ ଆଇଏଏସ୍ ହେବ, ହଁ, ସେଇ ଆଶା ନେଇକି ସେ ପଳେଇ ଆସିଛି।
ଶୁଭଲକ୍ଷ୍ମୀଙ୍କର ଏହି କାମକୁ ନେଇ ଖାଲି ନିଜ ଗାଁରେ ନୁହେଁ, ବରଂ ପୁରା ଢେଙ୍କାନାଳ ସହରରେ ଚର୍ଚ୍ଚା ଲାଗି ରହିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏତେ କମ୍ ବୟସରୁ ଦୁଇ ଦୁଇଟା କାମକୁ ଏତେ ସହଜରେ କରିବା କିଛି କମ୍ କଥା ନୁହେଁ। ହେଲେ ବି ହାର ମାନିନାହାନ୍ତି ଶୁଭଲକ୍ଷ୍ମୀ। ତାଙ୍କର ଗୋଟିଏ ସ୍ୱପ୍ନ, ପ୍ରଶାସନିକ ଅଧିକାରୀ ହେବେ, ବାପା ମାଆଙ୍କ କଷ୍ଟ ଦୂର କରିବେ। ସତରେ ଏମିତି ଝିଅ ଥିଲେ ବାପା ମାଆଙ୍କ ଦୁଃଖ ନିଶ୍ଚୟ ଦୂର ହେବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।